ଭାଇ ସାର୍, କାହିଁକି ଏମିତି ହଉଛି ସାର୍? ଆପଣ ବାଇଲା ଅଛନ୍ତି ସାର୍, ଭଲ ପଢ଼ନ୍ତୁ ସାର୍। ଆପଣ ମାନେ ଏ କାଉନସିଲ ସାର୍, ଏ କାଉନସିଲ ଆଲି ନାଲ ସାର୍, ଏ କାଉନସିଲ ଛୋଟ ଛୋଟ ମିଟିଂ ଆପଣ ଆମକୁ ଇନକ୍ଲୁଡ କରିବା କଥା ସାର୍। ଲଜ୍ଜା ଲାଗୁଛି ସାର୍ ଆମକୁ। ବଜେଟ୍ ହେଲା ପରେ ଜଣା ପଡୁଛି, କୌଣସି ହେଲା ପରେ ଆମକୁ ଜଣା ପଡୁଛି। ଏଇଟା ହେବା ହବନି ସାର୍, ଏଇଟା ଲଜ୍ଜାର ବିଷୟ ସାର୍। ଆପଣମାନଙ୍କର ଅସମ୍ମାନ, ଆମର ବି ଅସମ୍ମାନ ସାର୍। ଗୋଟେ ନିଷ୍ପତ୍ତି ହେଇଥାନ୍ତା ସାର୍, ଆମେ କ'ଣ କହିଥାନ୍ତୁ? କାହିଁକି ସାର୍ ଗ୍ରିଭେନ୍ସ ଦେବୁ? ସେଟା ପାସ୍ ଆଉଟ୍ କରି ଟାଇମ୍ ମାରିଥାନ୍ତୁ। ଏଇଟା ଆପଣମାନେ କରିଦେବେ ବସିକି, ଆମେ ଏଇଟା ଆପଣଙ୍କୁ ରାଇଟ୍ କରିବା ପାଇଁ ଆସିଛୁ ସାର୍ ନା ସାଲୁଟ୍ ମାରିବା ପାଇଁ ଆସିଛୁ? ଭାଇ ସାର୍, କାହିଁକି ଏମିତି କରୁଛନ୍ତି?
ବ୍ରହ୍ମପୁର ମହାନଗର ନିଗମରେ ଚାଲିଛି ଅଫିସର ଏବଂ ମେୟର ରାଜ, ଜାଣି ପାରୁନାହାନ୍ତି କର୍ପୋରେଟର। ନିଗମର ପ୍ରି ବଜେଟ୍ ଅଧିବେଶନରେ ସାମିଲ ନ କରାଯିବା ନେଇ ଆଜି ଆଗତ ବଜେଟ୍ ଅଧିବେଶନରେ ବିରୋଧ ହୋହାଲ୍ଲା କରି ଅସନ୍ତୋଷ ଜାହିର କରିଛନ୍ତି କର୍ପୋରେଟରଗଣ। ଆଜି 2023-24 ବଜେଟ୍ ଅଧିବେଶନ ପାଇଁ ବ୍ରହ୍ମପୁର ମହାନଗର ନିଗମରେ ବଜେଟ୍ ଅଧିବେଶନ ହୋଇଥିଲା। ଚଳିତ ଆର୍ଥିକ ବର୍ଷ ପାଇଁ ମୋଟ 600 କୋଟି ଆୟବ୍ୟୟ ମଞ୍ଜୁର ହୋଇଥିବା ବେଳେ ଏଥିରେ ବିଭିନ୍ନ ଉନ୍ନତିମୂଳକ ଯୋଜନା ସାମିଲ ହୋଇଥିଲା। କିନ୍ତୁ ପ୍ରି ବଜେଟ୍ରେ କର୍ପୋରେଟରମାନେ ନିଜ ଅଞ୍ଚଳରେ ଉନ୍ନତିମୂଳକ କାମ ପାଇଁ ପ୍ରସ୍ତାବ ରଖିବା ଅଧିକାର କ୍ଷୁଣ୍ଣ ହୋଇଥିବା ନେଇ ଆଜି ପ୍ରସ୍ତାବିତ 2023-24 ବଜେଟ୍ ଅଧିବେଶନରେ ହୋହଲ୍ଲା କରିଥିଲେ ଏବଂ ସିଧାସଳଖ ନିଗମ ମେୟରଙ୍କ ଆଗରେ ବିରୋଧ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ଏହା ନିଗମ ପାଇଁ ଅସୁବିଧା ହେବ ଏବଂ ବ୍ରହ୍ମପୁର ସହରର ଉତ୍ତୀର୍ଣ୍ଣରେ କର୍ପୋରେଟର ଓ ପ୍ରଶାସନିକ ବ୍ୟବସ୍ଥାର ସହଭାଗିତାରେ ସହରର ସାମଗ୍ରିକ ବିକାଶ ହେବ ବୋଲି ବହୁ କର୍ପୋରେଟର ମତ ରଖିଥିଲେ। ଅନ୍ୟପକ୍ଷରେ ଆଗତ ବଜେଟରେ କର୍ପୋରେଟର ନିଜ ନିଜ ଅଞ୍ଚଳର ଉନ୍ନତିମୂଳକ କାମରେ ପ୍ରସ୍ତାବ ରଖିପାରିବେ ବୋଲି କହିଛନ୍ତି ମେୟର।
ବହୁତ ଭଲ ପ୍ରସ୍ତୁତି ବୈଠକ ଥିଲା ଏବଂ ଏ ବଜେଟରେ ସବୁ ପ୍ରକାର
ଦେଖୁନ ଭାସ୍କର କେମିତି ଲଗେଇଛି।
ମାନେ ସମସ୍ୟା, ମାନେ ଯେମିତିକି ସୌନ୍ଦର୍ଯ୍ୟକରଣ ଏବଂ ଡ୍ରେନେଜ୍, ଲାଇଟ୍ ଏବଂ ଲାଇବ୍ରେରୀ, ସ୍ପେଶାଲି ଲାଇବ୍ରେରୀ, ପିଲାଙ୍କ ପାଇଁ ପାର୍କଠୁ ଆରମ୍ଭ କରିକି ବୟୋଜ୍ୟେଷ୍ଠମାନଙ୍କ ପାଇଁ ରିଡ଼ିଂ ରୁମ୍, କ୍ରିମେଟୋରୀ, ବିଶେଷ କରିକି ମାନେ ସ୍ମାର୍ଟ କ୍ରିମେଟୋରୀ ସହିତ ତାହା ସହିତ ଆମର ପଶୁମାନଙ୍କର ନେଇକି ଯେଉଁ ଅବ୍ୟବସ୍ଥା ରହୁଛି ତାର ସମାଧାନ କରିବା ପାଇଁ, ତ ସବୁ ପ୍ରକାର ଜିନିଷକୁ, ସବୁ ପ୍ରକାର ବିଷୟକୁ ନେଇକି ବର୍ତ୍ତମାନର ବଜେଟକୁ ଯେହେତୁ ତିଆରି କରାଯାଇଛି, ତ ଏହା ପାସ୍ ହେଇଗଲା ପରେ ଆମେ ନିଶ୍ଚୟ ଗୋଟେ ଭଲ ଆମାଉଣ୍ଟ ପାଇପାରିବୁ, ଯାହାକି ଆମେ ବ୍ରହ୍ମପୁରକୁ ତ ତାର ସମସ୍ୟା ସମାଧାନ କରିବାକୁ ସହଜ ହେଇପାରିବ।
କେତେ ଟଙ୍କାର ବର୍ତ୍ତମାନ ଅଟକଳ ବ୍ୟୟ କରାଯାଇଛି?
ବର୍ତ୍ତମାନ ଅଛି ଆମର 601
601।
ବୁମ୍ଟା ସମାନ ତଳକୁ ଧରୁନ।
କୋଟି 85 ଲକ୍ଷ 30 ହଜାର 675 ପଇସାର ବଜେଟ୍ ଅଛି।
ବୁମ୍ଟା ତଳକୁ ଧର।
କିଛି କର୍ପୋରେଟର ଅସନ୍ତୋଷ କରୁଥିଲେ ଯେ ନ ଜଣେଇକି ବଜେଟ୍ ପ୍ରସ୍ତୁତ ହେଇଛି।
ନାହିଁ, କିଛି ଭୁଲ ବୁଝାମଣା ଯୋଗୁଁ ଆମର ପ୍ରି ବଜେଟଟା ଟିକେ ମାନେ ହୋଇପାରିନଥିଲା, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ପୁରା ମାର୍ଚ୍ଚ ମାସ ଆସେମ୍ବଲି ଚାଲିଥିଲା। ଆସେମ୍ବଲି ଚାଲିବା ସମୟରେ ଆପଣ ଜାଣିଛନ୍ତି ଏଇଟା ଆମର ହେଇପାରିବ ନାହିଁ। ସୋ ପ୍ରି ବଜେଟଟାକୁ ଆମେ ଭିତରେ ମାନେ ଯାହା ନନ୍ ଅଫିସିଆଲି ଆମେ କରିଥିଲୁ, ତାକୁ ଆମେ ଉପସ୍ଥାପନ କରିଥିଲୁ ଏବଂ ସେଇଥିରେ ସବୁଯାକ ସାମିଲ ହେଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ବି ଆମେ ଆଶା ପ୍ରକଟ କରୁଛୁ, ଯଦି କିଛି ଆମ ହାତରେ ଆହୁରି ଗୋଟେ ନାଇଟ୍ ଅଛି, ତ ଯଦି ଆମ ହାତରେ ଭଲ।
ଆଜି ଆମର ବଜେଟ୍ ଉପରେ ଗୋଟେ ସ୍ୱତନ୍ତ୍ର ମିଟିଂ ହେଲା, ଯେଉଁଟାରେ ମେୟର ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଏଇ ମିଟିଂଟା ଡକା ହେଇଥିଲା। ଅନରେବଲ୍ MLA sir ବ୍ରହ୍ମପୁର, ସିଏ ବି ପ୍ରେଜେଣ୍ଟ ଥିଲେ। ବାକି ଆମର କର୍ପୋରେଟର ମହୋଦୟ ମହୋଦୟମାନେ ବି ପ୍ରେଜେଣ୍ଟ ଥିଲେ। ତ ବଜେଟ୍ର ଆମେ ଡିଟେଲ୍ ଗୋଟେ ଗୋଟେ ଲାଇନ୍ ପଢ଼ିଲୁ, ତାଙ୍କ ଉପରେ ବଜେଟ୍ର ପ୍ରେଜେଣ୍ଟେସନ୍ କଲୁ। ଆମକୁ ସଜେସନ୍ ଆସିଲା କି ଏ ବଜେଟ୍ ପୂର୍ବରୁ ଆଉ ଗୋଟେ ତାଙ୍କ ସାଙ୍ଗରେ ପ୍ରି ବଜେଟ୍ ମିଟିଂ କରିଥାନ୍ତୁ, ତାହେଲେ ସେଇଟା ବେଟର୍ ହେଇଥାନ୍ତା। ଆମେ ଆମ ତରଫରୁ କହିଲୁ କି କାହିଁକି ଆସେମ୍ବଲି ସେସନ୍ ଚାଲିଥିଲା, ସେଥିପାଇଁ ଆମେ ସେଇ ପ୍ରି ବଜେଟ୍ ମିଟିଂଟା ରଖିପାରିଲୁନି। କିନ୍ତୁ ଆମର ଯେଉଁ 10ଟା ଷ୍ଟାଣ୍ଡିଂ କମିଟି ଅଛି, ସେଇଟାରେ ସବୁ କର୍ପୋରେଟର୍ସ ଇନଭଲ୍ଭ ଅଛନ୍ତି। ତ ତାଙ୍କର ସ୍ୱତନ୍ତ୍ର ମାନେ ପବ୍ଲିକ୍ ହେଲ୍ଥ ଉପରେ କିମ୍ବା ସାନିଟେସନ୍ ଉପରେ କିମ୍ବା ଟ୍ୟାକ୍ସେସନ୍ ଉପରେ ତାଙ୍କର ମିଟିଂ ହେଇଛି ଷ୍ଟାଣ୍ଡିଂ କମିଟିର। ତାଙ୍କର ବି ପ୍ରପୋଜାଲ୍ ଆମେ ଏଇ ବଜେଟ୍ ଇଏରେ ଇନକ୍ଲୁଡ଼ କରିଛୁ। ବାକି ଯଦି କେଉଁ ବି କର୍ପୋରେଟର କିଛି ସଜେସନ୍, ଭ୍ୟାଲୁଏବଲ୍ ସଜେସନ୍ ଛାଡ଼ି ଯାଇଥିବ, ତାଙ୍କୁ ଏବେ ବି ଆମେ ଇନଭାଇଟ୍ କରିଛୁ। ଆଜି ଆଉ କାଲି ଦିନ ଭିତରେ ତାଙ୍କର ଯାହା ବି ସେ ଲିଷ୍ଟ ଦେବେ, ସେଟା ଆମେ ନିଶ୍ଚିତ ଆମର ପ୍ରୋଜେକ୍ଟ ଲିଷ୍ଟ ସାଙ୍ଗରେ ଆଡ଼୍ କରିବୁ। ତାପରେ ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ରୁଭାଲ୍ ପାଇଁ ପଠାଇବୁ।
ହେଲେ ଆଜିର ଅଧିବେଶନରେ ସହର ବିକାଶରେ ବିଏମ୍ସି ପ୍ରଶାସନ ଓ ନିର୍ବାଚିତ କର୍ପୋରେଟରଙ୍କ ସମନ୍ୱୟ କିଭଳି ରହୁଛି ତାହା ପଦାରେ ପଡ଼ିଲା ଏବଂ ସହରର ବିକାଶରେ ମେୟରଙ୍କ ଅଗୋଚରରେ କିଭଳି ନିଷ୍ପତ୍ତି ନିଆଯାଉଛି ଓ ବ୍ରହ୍ମପୁର ମେୟର କ'ଣ କାଗଜ କଲମରେ ସୀମିତ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।